ମହାବାତ୍ୟା ପରି ଭୟଙ୍କର ହେବ। ପୂର୍ବରୁ ପଞ୍ଜିକାରେ ହୋଇଥିଲା ଉଲ୍ଲେଖ। ସୋସିଆଲ ମିଡିଆରେ ଭାଇରାଲ ଖଡ଼ିରତ୍ନ ପଞ୍ଜିକା। ହଁ ଆଜ୍ଞା, ମହାବାତ୍ୟା ପରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ଦ୍ୱାରା ଅନେକ ଧନଜୀବନ କ୍ଷତି ହେବ। ବିଶେଷ କରି ପୁରୀ, କଟକ, ଗୋପାଳପୁର, କୋଣାର୍କ, ଯାଜପୁର, ଭୁବନେଶ୍ୱର ଆଦି ଅଞ୍ଚଳରେ ସାମୁଦ୍ରିକ ଝଡ଼ ମାଡ଼ି ଆସିବ ଏବଂ ବାତ୍ୟା କରାଳ ରୂପ ଧାରଣ କରିବ। ତେବେ ଏକଥା ଆମେ କହୁନାହୁଁ, ବର୍ତ୍ତମାନ ରାଜ୍ୟରେ ବାତ୍ୟା ଦାନାର ସୃଷ୍ଟି ହେବା ପରେ ଏପରି କିଛି ଆଲୋଚନା ହେଉଛି। ଆଉ ଏହି ଆଲୋଚନାର ମୂଳ କାରଣ ହେଉଛି ପୂର୍ବରୁ ଲେଖାଥିବା ପଞ୍ଜିକା। ହଁ, ଅସଲି ଖଡ଼ିରତ୍ନ ପଞ୍ଜିକା, ଯାହାକୁ ଅନେକ ପଣ୍ଡିତମାନେ ଗଣନା କରି ତିଆରି କରିଥାନ୍ତି। ହେଲେ ଆପଣମାନଙ୍କ ମନରେ ଏବେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ବାତ୍ୟା ସମୟରେ ଆମେ ପଞ୍ଜିକା କଥା କାହିଁକି ଆଲୋଚନା କରୁଛୁ, ଯେତେବେଳେ କି ପୁରା ରାଜ୍ୟ ସରକାରଙ୍କ ସମେତ ପାଣିପାଗ ବିଭାଗ ସତର୍କ ରହିଛି, ସେଠି ପଞ୍ଜିକା କଥା କାହିଁକି ଉଠୁଛି? ତେବେ ଆମେ ଏଠି କହି ରଖିବା ପାଇଁ ଚାହିଁବୁ କି ଏବେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରା ରାଜ୍ୟବାସୀ ଭୟଭୀତ ଅଛନ୍ତି, ସେହି ବାତ୍ୟା ସମ୍ପର୍କରେ ପୂର୍ବରୁ ପଞ୍ଜିକାରେ ଉଲ୍ଲେଖ ରହିଛି। ହଁ, ଆପଣମାନେ ଠିକ୍ ଶୁଣିଲେ, ବାତ୍ୟା ସମ୍ପର୍କରେ ପୂର୍ବରୁ ପାଞ୍ଜିରେ ଉଲ୍ଲେଖ ଥିବା ପୃଷ୍ଠା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଗଣନା କରାଯାଇ ଲେଖା ହୋଇଛି କି ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ଏବଂ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ସେ ନେଇ ମଧ୍ୟ ପଞ୍ଜିକାରେ ପୂର୍ବରୁ ଆକଳନ କରାଯାଇଥିଲା, ଯାହାର ପୃଷ୍ଠା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।